ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଇତିହାସ ରଚିଲା ଇସ୍ରୋ, ଅନ୍ତରୀକ୍ଷକୁ ଗଲା ପର୍ଯ୍ୟବେକ୍ଷକ ଉପଗ୍ରହ PSLV C49। ଶ୍ରୀହରିକୋଟାରୁ ଦିନ 3ଟାରେ ହେଲା ସଫଳ ପରୀକ୍ଷଣ। ଏଣିକି ଶତ୍ରୁ ଦେଶର ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ବହୁ ବାଦବିବାଦ ପରେ ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା ସ୍ଥଗିତ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଫର୍ମ ପୂରଣ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ବାଲେଶ୍ୱରରେ ପୁଣି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। 1 କେଜି 105 ଗ୍ରାମ ବ୍ରାଉନ୍ ସୁଗର ସହ ନଗଦ 85,000ରୁ ଅଧିକ ଟଙ୍କା ଜବତ। 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ STF team. ବିହାରରେ ଶେଷ ହେଲା ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। 16 ଜିଲ୍ଲାରେ 78ଟି ଆସନ ପାଇଁ 1207 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଲେ 2 କୋଟି 35 ଲକ୍ଷ ଭୋଟର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଦେଶରେ ଆଉ 577 ଜୀବନ ନେଲା କରୋନା। ଦିନକରେ 50,357 ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 1,25,000 ପାର। ସେପଟେ ରାଜ୍ୟରେ ପୁଣି 17 ମୃତ, 1372 ପଜିଟିଭ ଚିହ୍ନଟ। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସୁଛି ଆମେରିକା ରାଷ୍ଟ୍ରପତି ଗାଦି। ବିଜୟ ଅଭିମୁଖେ ଜୋ ବାଇଡେନ, ସମର୍ଥକଙ୍କୁ ଧୈର୍ଯ୍ୟ ରଖିବାକୁ ଦେଲେ ପରାମର୍ଶ। ହ୍ୱାଇଟ୍ ହାଉସ୍ ଯିବାକୁ ଜର୍ଜିଆରେ ଭୋଟ ହେବ ନିର୍ଣ୍ଣାୟକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ରାତିରେ ଦେଖାଯିବ ପୃଥିବୀର ସ୍ପଷ୍ଟ ଚିତ୍ର। ମେଘର ଅନ୍ଧକାର ଭିତରେ ବି ପୃଥିବୀର ଫଟୋ ଉତ୍ତୋଳନ କରିବା ସମ୍ଭବ ହେବ। ଏହାଦ୍ୱାରା ଶତ୍ରୁ ଦେଶର ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ଆଜି ଶ୍ରୀହରିକୋଟାରୁ ଅନ୍ତରୀକ୍ଷକୁ PSLV C49 ସଫଳ ଉତ୍କ୍ଷେପଣ ହୋଇଛି। ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଏହାକୁ ଲଞ୍ଚ କରିଛି। ଏହା ସହ ଭାରତ ଏହି ଯାନ ସହାୟତାରେ ଦେଶର ରାଡାର ଏମର୍ଜିଂ ଉପଗ୍ରହ ସ୍ୟାଟେଲାଇଟ୍ ଓ ଅନ୍ୟ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଲଞ୍ଚ କରାଯାଇଛି। ଶ୍ରୀହରିକୋଟାରୁ ଅପରାହ୍ନ 3ଟାରେ ଲଞ୍ଚ କରାଯାଇଛି। ଉପଗ୍ରହ ଲଞ୍ଚ କ୍ଷେତ୍ରରେ ଇସ୍ରୋ ପାଇଁ ଚଳିତ ବର୍ଷ ଏହା ପ୍ରଥମ ଉତ୍କ୍ଷେପଣ। ରାଡାର ଏମର୍ଜିଂ ଉପଗ୍ରହ ସହ ଯାଉଥିବା 9 ବିଦେଶୀ ଉପଗ୍ରହ ମଧ୍ୟରେ ରହିଛି ଗୋଟିଏ ଔଦ୍ୟୋଗିକ ଡେମନଷ୍ଟ୍ରେଟର ଲିଥୁଆନିଆ, 4ଟି ମେଟିଟାଇମ୍ ଆପ୍ଲିକେସନ ସ୍ୟାଟେଲାଇଟ୍ ଲକ୍ସମବର୍ଗ। ଭାରତ ପ୍ରଥମ ଥର 1999ରେ ବିଦେଶୀ ସ୍ୟାଟେଲାଇଟ୍ ଅନ୍ତରୀକ୍ଷକୁ ପଠାଇଥିଲା। ଏହାରି ଭିତରେ ଇସ୍ରୋ ବର୍ତ୍ତମାନ ସୁଦ୍ଧା 328ଟି ଉପଗ୍ରହକୁ ସଫଳତାପୂର୍ବକ ଲଞ୍ଚ କରିସାରିଛି। ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା ସ୍ଥଗିତ ରଖାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁନଃ ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶ ପରେ ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ଫର୍ମ ପୂରଣ ନିମନ୍ତେ ପ୍ରକାଶିତ ବିଜ୍ଞପ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଅସନ୍ତୁଷ୍ଟ ଥିଲେ। ବିନା ପାଠପଢ଼ାରେ ପରୀକ୍ଷାର ପ୍ରସ୍ତୁତିକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଥିଲା। ସୂଚନାଯୋଗ୍ୟ, ଗତ 5 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର କୌଣସି ସ୍କୁଲ ଖୋଲିପାରିନାହିଁ। ଆସନ୍ତା ଡିସେମ୍ବର 31 ତାରିଖ ଯାଏ ରାଜ୍ୟରେ କୌଣସି ସ୍କୁଲ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ଏବଂ କିଛି ରାଜ୍ୟରେ କୋଭିଡର ଦ୍ୱିତୀୟ ପ୍ରବାହ ଆରମ୍ଭ ଦୃଷ୍ଟିରୁ ନୂଆବର୍ଷ ଯାଏଁ ସ୍କୁଲ ବନ୍ଦ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ବାଲେଶ୍ୱରର ଏକ ହୋଟେଲରୁ କୋଟିଏ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ଚଢ଼ାଉ କରି 1 କେଜି 105 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ଓ ପୋଲିସର ମିଳିତ ଟିମ୍। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 85,680 ଟଙ୍କା ଜବତ ହୋଇଥିବା କ୍ରାଇମବ୍ରାଞ୍ଚ STF ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 1372 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 796 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 576 ଜଣ ଲୋକାଲ କେସ୍ ରହିଛି। କଟକ ଜିଲ୍ଲାରୁ 121 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 145 ଜଣ ରହିଛନ୍ତି। ସେହିପରି ଆଜି ରାଜ୍ୟରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410ରେ ପହଞ୍ଚି ଯାଇଛି। ସେପଟେ ଦେଶରେ ଗତ 24 ଘଣ୍ଟାରେ ଆଉ 50,357 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆଉ 577 ଜଣଙ୍କ ଜୀବନ ଯାଇଛି। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,25,562ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,62,081କୁ ବୃଦ୍ଧି ପାଇଛି।
ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାରେ 78ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। 78ଟି ଆସନ ପାଇଁ 1204 ଜଣ ପ୍ରାର୍ଥୀ ହୋଇଥିବା ବେଳେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏହି ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟରମାନେ ନିର୍ଦ୍ଧାରଣ କରିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସମ୍ପର୍କୀୟ ଭାଇ ତଥା ବିଜେପି ନେତା ନୀରଜ କୁମାର ସିଂ, କଂଗ୍ରେସ ନେତା ସୁବାସିନୀ ଶରଦ ଯାଦବ ଓ ଜେଡିୟୁ ନେତା ବିଜୟ କୁମାର ଚୌଧୁରୀ। 78ଟି ବିଧାନସଭା ଆସନ ସହିତ ବାଲ୍ମୀକି ନଗର ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହୋଇଛି। ଜେଡିୟୁ ସାଂସଦ ବୈଦ୍ୟନାଥ ମହତୋଙ୍କ ପରଲୋକ ପରେ ଏହି ଆସନରେ ଉପନିର୍ବାଚନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ମୁଖ୍ୟ ରାଜପଥର ଆଲୋକୀକରଣ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅରକ୍ଷିତ ଦାସଙ୍କ ମଣ୍ଡପଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ଡିଭାଇଡରରେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟର ଲାଇଟ୍ ଲଗାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ବ୍ରହ୍ମପୁର ରାୟଗଡ଼ା ଜାତୀୟ ରାଜପଥ ରାସ୍ତାରେ ପଡୁଥିବା ଦିଗପହଣ୍ଡି ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଆଲୋକୀକରଣ କରାଯାଇଛି। ଏହି ଅବସରରେ ବାଚସ୍ପତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ପଞ୍ଚାୟତକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମର ଉନ୍ନତିମୂଳକ ଯୋଜନାକୁ ଉଦ୍ଘାଟନ କରିଛନ୍ତି।
ଯେ ଅନ୍ୟାନ୍ୟ ଏନ୍ଏସିରେ ଯେତେ ରାସ୍ତା ଅଛି।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ମୁହାଁ ଜୋ ବାଇଡେନ୍। କିଏ ହେବ ଆମେରିକାର ରାଷ୍ଟ୍ରପତି, ସେ ନେଇ ଏବେ ଯାଏ ସ୍ପଷ୍ଟ ଚିତ୍ର ହୋଇନଥିବା ବେଳେ ଟ୍ରମ୍ପଙ୍କ ଠାରୁ ବହୁ ଆଗରେ ରହିଛନ୍ତି ବାଇଡେନ୍। ଏହାରି ଭିତରେ କିନ୍ତୁ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି। ସେ ହ୍ୱାଇଟ୍ ହାଉସ୍ ଯିବା ନେଇ ଜର୍ଜିଆର ଭୋଟ ନିର୍ଣ୍ଣାୟକ ହେବ। ଏଠାରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଭୋଟ ବ୍ୟବଧାନ ବହୁତ କମ୍ ଥିବାରୁ ପୁନଃ ଗଣତି ପାଇଁ ନିଷ୍ପତ୍ତି କରିଛନ୍ତି ଅଧିକାରୀ। ତେବେ ଏଠାକାର 16 ଇଲେକ୍ଟ୍ରାଲ ଭୋଟ ହିଁ ନିର୍ଣ୍ଣାୟକ ହେବ। ଆମେରିକୀୟ ଗଣମାଧ୍ୟମ ଅନୁସାରେ ବାଇଡେନଙ୍କୁ 264 ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଭୋଟ ମିଳିଛି। 270 ମ୍ୟାଜିକ୍ ନମ୍ବର ଛୁଇଁବାକୁ ବାଇଡେନଙ୍କୁ ଆଉ ମାତ୍ର 6ଟି ଭୋଟର ଆବଶ୍ୟକତା ରହିଛି। ସୁଇଙ୍ଗ ଷ୍ଟେଟ୍ ପେନ୍ସିଲଭାନିଆ, ଜର୍ଜିଆରେ ଟ୍ରମ୍ପଙ୍କ ଠାରୁ ଆଗରେ ରହିଛନ୍ତି ବାଇଡେନ୍। ପେନ୍ସିଲଭାନିଆରେ ପ୍ରାୟ 9000 ଭୋଟରେ ଆଗରେ ଅଛନ୍ତି ବାଇଡେନ୍। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।